79ତମ ସ୍ୱାଧୀନତା ଦିବସରେ ପୁରୀ ରେଲୱେ ଷ୍ଟେସନ ଅଟୋଚାଳକ ସଂଘ ଏବଂ ନୀଳକଣ୍ଠେଶ୍ୱର ଅଟୋଚାଳକ ସଂଘଙ୍କ ମିଳିତ ସହଯୋଗରେ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଜାତୀୟପତାକା ଉତ୍ତୋଳନ କରାଯିବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ଶ୍ରମିକ ନେତା ଶ୍ରୀକାନ୍ତ ପରିଜା, ପୁରୀ ଆରଟିଓର ରବୀନ ପଟ୍ଟନାୟକ, ବିଜେପିର ଯୁବନେତା ରଜନୀକାନ୍ତ ପଟ୍ଟନାୟକ ଓ ଜୟନ୍ତ କୁମାର ଦାସ ଏବଂ ଜିଆର୍ପି ଅଧିକାରୀ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ମହାସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆଙ୍କ ନେତୃତ୍ୱରେ ଅତିଥିମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ଷ୍ଟେସନ ଅଟୋଚାଳକ ସଂଘ ଏବଂ ନୀଳକଣ୍ଠେଶ୍ୱର ଅଟୋଚାଳକ ସଂଘଙ୍କର ଏକ ମିଳିତ ତ୍ରିରଙ୍ଗା ଶୋଭାଯାତ୍ରା ତାରିଣୀ ମନ୍ଦିରଠାରୁ ବାହାରି ଜୟୀରାଜଗୁରୁ ଛକ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ଦୁଇ ସଂଘର ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ ଏବଂ ଟୁନା ବାରିକ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଅମରଶହୀଦ ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଜୟୀରାଜଗୁରୁ ଅମର ରହେ ନାରା ଦେଇଥିଲେ। ଷ୍ଟେସନର ଦୁଇଟି ଅଟୋଷ୍ଟାଣ୍ଡ ଆମେ ଲବକୁଶ ଦୁଇ ଭାଇ ଭଳି ଚଳିବୁ ବୋଲି ଉଭୟ ସମ୍ପାଦକ ସେଠାରେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଦୁଇ ଅଟୋଷ୍ଟାଣ୍ଡର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ।
ସମସ୍ତେ କାମ କରିବା ଏକ ଆମକୁ ଏ ପତାକା ଶିଖେଇଛି। ତେଣୁ ଆମେ ଏ ପିଲା, ଏଇଟା କଣ ହେଲା? ଚାଲିଛି ନା, ଟିକେ ସାଇଡ୍ ହେଇଯା। ତେଣୁ ଆମେ ଯେମିତି କାର୍ଯ୍ୟକ୍ରମ କରୁଛେ, ଅଗଷ୍ଟ 15 ସମୟ ଦେଇକିରି ଏଇଟା କଟି କଟି ଯାଉଛି। ଆମ ପାଖରେ ସମସ୍ତେ ପ୍ରତିଷ୍ଠିତ ଲୋକମାନେ ଆସି ପହଞ୍ଚିଗଲେଣି। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏହି ପବିତ୍ର ଦିବସରେ, ପବିତ୍ର କାର୍ଯ୍ୟରେ, କଥା ଆମ ଦେଶର କଥା, ଆମ ହୃଦୟର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକରା ଦେଇଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଭବ୍ୟ ଷ୍ଟେସନ କରୁଛନ୍ତି ଭାରତ ସରକାର ରେଲ।
विश्राम, सावधान, एक साथ जातीय संगीत शुरू करें। शुरू करेंगे। जातीय संगीत शुरू कर। नायक जय हे भारत भाग्य विधाता, पंजाब मराठा द्राविड़ उत्कल बंगा, विंध्य हिमाचल जमुना गंगा, उच्छल जलधि तरंगा, तव शुभ नामे जागे, तव शुभ आशीष माता, जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे जय।
ସ୍ଥାନ ଦେଇ ତାଙ୍କୁ ନିୟନ୍ତ୍ରିତ ଠିକ ଢଙ୍ଗରେ କରାଯାଉ, ଏହି କଥା। ମୁଁ ତେଣୁ ଆସିଛି, ମେଡ଼ିକାଲରୁ ପଢ଼ିକିରି ଆସିକିରି ରେଷ୍ଟରେ ରହିଛି। ତେଣୁ ଇଏ ହେଉଛି ମୋର ଶେଷ ନିଷ୍ପତ୍ତି ଆଉ ଶେଷ ଅନଶନ ମଧ୍ୟ ହେବ। ଏହାକୁ ପୂର୍ଣ୍ଣାଙ୍ଗ କରିବା ପାଇଁକା ଏ ଅଟୋ ଚାଳକମାନଙ୍କର ସମସ୍ତ ଷ୍ଟାଣ୍ଡକୁ ଆଗ ଶୃଙ୍ଖଳିତ ସବୁ ଜାଗାରେ।
ଯାଉନି।
ସଂଘର ସଭାପତି ଏବଂ ଷ୍ଟେସନ ଅଟୋ ଚାଳକ ସଂଘର ଅକ୍ଷୟ ବାବୁ, ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ସମସ୍ତ ସଭ୍ୟ ଏବଂ ଏଠି
ଯାତ୍ରୀ।
କଷ୍ଟ ନେଇକି ତା ଘରକୁ ଫେରିବନି। ଯେମିତି ଖୁସି ଖୁସି ମନରେ ଆଉଛନ୍ତି, ପୁରୀ ଯିବା, ଦର୍ଶନ କରିବା, ଭଲ ସହର ହେଇଥିବ, ଭଲ ଲୋକ ହେଇଥିବେ, ସେମିତି ଗଲା ବେଳକୁ ସେମାନେ ମନ ନେଇକି ଯିବେ। ଆମର ହଉଛି କାରଖାନା, ହଜାର ହଜାର ଲୋକ ପରିବାର ଚଳୁଛନ୍ତି ଏଇଠି। ତେଣୁ ଆମ କର୍ତ୍ତବ୍ୟକୁ ଆମେ କେବେ ବି ଖିଲାପ କରିବାନି, ଯିଏ ଯୋଉ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି। ଅଟୋ ଚାଳକ ମାନେ କିଛି ଖରାପ କଥା ନୁହଁ।
ସମ୍ମାନୀୟ ଆଜିର ମୁଖ୍ୟ ଅତିଥି ତଥା ପୁରୀ ଗଳି କନ୍ଦିର ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ଗୋଟିଏ ଆକାଂକ୍ଷା।
ବହୁତ କ୍ଷତି ହେବ। ଆଉ ମୁଁ ଆମର ଭୀଷ୍ମ ସାର୍ଙ୍କୁ ଅନୁରୋଧ କରୁଛି, ସିଏ ଆ ଉପରେ ସଚେତନ କରିବେ। ଆଗାମୀ କୁମାର ପୂର୍ଣ୍ଣିମାରେ ତାଙ୍କର ଭୀଷ୍ମ ସାର୍ ମାନେ ଆମର ଦୁର୍ଗାବାବୁଙ୍କୁ ଅନୁରୋଧ କରୁଛି, ମା ସାଙ୍ଗରେ ଯିଏକି ମୁଖ୍ୟ, ଏଣ୍ଟାୟାର ପୁରୀ ସହରରେ କୌଣସି ଲୋକର ଇନ୍ସୁରାନ୍ସ ଆଉ ଯେମିତି ଭାয়োଲେଟ୍ ନ ହେବ।
ଯେଉଁମାନେ ଦେଶ ସ୍ୱାଧୀନ କଲେ, ଯେଉଁ ଉତ୍ସର୍ଗୀକୃତ ତ୍ୟାଗ, ଯେଉଁଥିରେ ପରିବାରକୁ ତ୍ୟାଗ କରିଛନ୍ତି, ଯେଉଁମାନେ ବି ଯେଉଁମାନେ ପାଠ ପଢୁଛନ୍ତି ତାଙ୍କୁ ନେଇକି
ଅକ୍ଷୟ ଭାଇ, ଅକ୍ଷୟ ଭାଇ, ଇଆଡ଼େ, ଇଆଡ଼େ, ଇଆଡ଼େ।
ଏବଂ ଜାନୁଆରୀ 24, ଅଗଷ୍ଟ 15 2 ଦିନ ପାଳନ କରୁ।
15 अगस्त 1947 में आज़ाद हुआ और जिसके लिए हमारे बुजुर्गों, अपना पूर्वजों ने, वीर सैनिकों ने अपना
କଲା ପରେ ଆମର ଅଟୋ ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ବୋର୍ଡ ଆମର ଗଠିତ ହେଇଯାଇଛି ଗତ
ମୁଁ ଅକ୍ଷୟ କୁମାର ପ୍ରଧାନ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ଆଜି 79ତମ ସ୍ୱାଧୀନତା ଦିବସରେ ଆପଣ ଯେଉଁ
ଆଜି ଗୋଟେ ଆମର ସ୍ମରଣୀୟ ଦିନ। ଆମେ ଯେମିତି ଏଠି ପତାକା ଉତ୍ତୋଳନ କରୁଛୁ, ଗ୍ରାମାଞ୍ଚଳରେ ମାନେ ପୁରପଲ୍ଲୀଠାରୁ ଆରମ୍ଭ କରି ଭାରତବର୍ଷର କୋଣ କୋଣରେ ଆଜି ପତାକା ଉତ୍ତୋଳନ କରାଯାଉଛି। ଆଜି ଆମେ ସ୍ୱାଧୀନତା ହୋଇଥିଲି। ଏଇ ସ୍ୱାଧୀନତା ସ୍ୱାଦ ପାଇଁ ବହୁତ ଲୋକ ବି ବଳିଦାନ ଦେଇଛନ୍ତି। ଯେମିତି ଆମେ ଜୟୀରାଜଗୁରୁଙ୍କ ପାଖରେ ଆଜି ପୁଷ୍ପମାଲ୍ୟ ଦେଲୁ। ଜୟୀରାଜଗୁରୁ ବି ଆମର ପୁରୀ ଜିଲ୍ଲାର ବୀର ହରେକୃଷ୍ଣପୁରର।
ଜୟୀରାଜଗୁରୁ ଆଜ୍ଞା, ଶୁଣିବାକୁ ବହୁତ ଜୟୀରାଜଗୁରୁ ଆଗରୁ ଇତିହାସ କହୁଛି ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ।
ନିଶ୍ଚିତ ଭାବେ ଜୟୀରାଜଗୁରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ଶ୍ରାଦ୍ଧ ଜନ୍ମ ଦିବସ ଆମେ ପାଳନ କରୁଛୁ ଦୁଇଟି ଯାକ ଅଟୋ ଚାଳକ ସଂଘ ମିଶିକିରି, ଆଉ ଶ୍ରାଦ୍ଧ ବାର୍ଷିକ ଉତ୍ସବ ବି ପାଳନ କରୁଛୁ। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଜୟୀରାଜଗୁରୁ ମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ତାଙ୍କୁ ଦିଆଯାଉ। ଆଜି ଆମର ସଂଘ ତରଫରୁ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଲା। ଉଭୟ ନୀଳକଣ୍ଠେଶ୍ୱର ଅଟୋଚାଳକ ସଂଘ ଏବଂ ଆମ ପୁରୀ ଷ୍ଟେସନ ଅଟୋଚାଳକ ସଂଘ ମିଳିତ ଭାବରେ ଏ ବର୍ଷ ଆମର ତିରଙ୍ଗା ଶୋଭାଯାତ୍ରା।
ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଟୁନା ବାରିକ, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ଆଜି ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ ଏବଂ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ମଧ୍ୟରେ ଏକାଠି ହୋଇକରି ଯେଉଁ ଜାତୀୟ ପତାକା ଉତ୍ତୋଳନ କରାଗଲା ଏବଂ ତିରଙ୍ଗା ରାଲି କରାଗଲା, କ'ଣ କହିବେ ତା ଉପରେ?
ପ୍ରଥମତଃ ଆମେ ଯେହେତୁ ଦୁଇ ସଂଘ ଆମେ ମିଳିତ ଭାବରେ ସବୁ ବର୍ଷ 30 ବର୍ଷ ହେଲାଣି ଆମେ ଏଇ ଯାତ୍ରା ଜାରି ରଖିଛୁ। ଏ ବର୍ଷ ଯେଉଁ ତିରଙ୍ଗା ଯାତ୍ରା ହେଲା ଏବଂ ସୂଚେଇ ଦିଆଗଲା ଯେ ସମସ୍ତ ସାରା ପୁରୀବାସୀକି ଆମେ ସମସ୍ତେ ଏକ ଏବଂ ଭାରତବାସୀ ଏକ। ଏ ଶୋଭାଯାତ୍ରା ହେଉଛି ପାକିସ୍ତାନ ବିରୋଧରେ ଯେ ଭାରତ ଏତେ ଲଢ଼ିପାରେ ଏବଂ ଏକତାର ଲୋଡ଼ତାର ଲୋଗ ଚିହ୍ନେଇ ଦେଲା ଯେ ସମସ୍ତ।